3/9/2024 ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଆଏସା ମେଡିକାଲ ଷ୍ଟୋର, ଯେଉଁଟା ସର୍ଗିଗୁଡ଼ା ରୋଡ଼ରେ ଅଛି ଟିଟଲାଗଡ଼ର, ସେଇଠି କିଛି କଫ ସିରଫ, illegal କଫ ସିରଫ ଆଣ୍ଡ ଟ୍ୟାବଲେଟ୍ସର ବିକ୍ରି ହେଉଛି ବୋଲିକି। ଏବଂ ସେ ନେଇକି ଆମର ଗୋଟେ ସ୍ପେଶିଆଲ ଟିମ୍ଟେ ଆମେ ଫର୍ମ କରିଥିଲୁ ଏବଂ ସେ ଜାଗାଟାକୁ ରେଡ୍ କରିଥିଲୁ, ଯେଉଁଥିରୁ କି ଆମେ ସିଜ୍ କରିଛୁ 18 numbers of Eskof syrup bottles, ଯେଉଁଟାକି ଆମର ତାର ବ୍ୟାଚ୍ ନମ୍ବର ବିଲ୍ ସହ ମ୍ୟାଚ୍ କରୁନି, ଆଣ୍ଡ ତା ସହ 74 numbers of Proximo Spas tablet without bill, 230 numbers of Spasmo Proxyvon Plus tablet without bill, 247 numbers of Alprax 0.5 tablets without bill, 10 numbers of P Nitra tablets, ଯେଉଁଟାକୁ ଆମେ N10 tablets ବୋଲିକି କହୁଛେ, ସେଇଟା ବି without bill ଆମେ ସିଜ୍ କରିଛୁ with a cash of ₹2700 and ଗୋଟେ OnePlus Nord C3 mobile phone ମଧ୍ୟ ଗୋଟେ ସିଜ୍ କରିଛୁ। ଏବଂ ଏଇଥିରେ ଜଣେ ବ୍ୟକ୍ତି ମହମ୍ମଦ ସଲିମ, son of late Abdul Kuddus of Hatpada, Titlagarh, district Balangir, ସେ ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଏ ନେଇକି Titlagarh PS case number 354 dated 3/9/2024 under section 276, 277 BNS read with section 22C oblique 29 NDPS Act ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ।